ବ୍ଲଗ୍ସ ଯାଉଛୁ ଆମେ ସମସ୍ତେ ମିଶିକି, ଏ ପିଲାମାନେ ସବୁ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଆପଣଙ୍କୁ ସେଇଠି ଆମେ ଯାଇ କହିବୁ। ଆଉ ଚାଲ। ଆଜି ଆମ ସହିତ ଗୋଟେ ମୋ ସାଙ୍ଗଟା ଅଛି, ମିଷ୍ଟର ଜିତୁ। ତ
ଏତେ ବି କରନା, ମୁଁ ଫାର୍ଷ୍ଟ ଟାଇମ୍
ଟିକେ ସେଲିବ୍ରିଟି ଗେଷ୍ଟ ଟିକେ ହବ। Are you excited?
Yes.
You କଣ ସବୁ ଚୋରି କରିବାକୁ ଆଇଛ ନା ମାସ୍କ ପିନ୍ଧିକି? ଭାଇ, ଟିକେ କୁହ କ'ଣ କ'ଣ ସବୁ ସ୍ଟିକ୍ ଚିକେନ୍ କ'ଣ କ'ଣ, ଏଇଟା କ'ଣ, ଏଇଟା କ'ଣ, ଟିକେ କହିଦିଅ।
ମସଲା, ଏଇଟା ମଷ୍ଟାର୍ଡ, ଏଇଟା ମଲାଇ, ଏଇଟା ହରିୟାଲି ମସଲା।
ହଉ ଭାଇ, କ'ଣ କ'ଣ ଅଛି ଟିକେ ଆଉଥରେ କହିଦେବେ। ଏଇଟା ହେଉଛି ମସଲା ବାଲା।
ମସଲା। ମଲାଇ, ମଲାଇ।
ମଲାଇ।
ମଷ୍ଟାର୍ଡ।
ମଷ୍ଟାର୍ଡ।
ହରିୟାଲି।
ହରିୟାଲି।
ସେତିକି ଅଛି।
ପାଞ୍ଚଟା ପରା। ଏଇ ଗୋଟେ ସେମ୍ ଗୋଟେ ଆଉ। ଆଚ୍ଛା, ଚାରି ପ୍ରକାର ଅଛି। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ଏଇଠୁ ଫ୍ରଣ୍ଟରେ ଅଛି ଏଇଟା। ପୁରା ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଛି। କ୍ୟାମେରା ଆମର ଫାଟିଯିବ କ'ଣ, ଡର ଲାଗୁଛି ଟିକେ। ଭାଇ ଆମର କରୁଛନ୍ତି। ଭାଇ, ଟିକେ ହାଇ କରିଦିଅ। ଦରକାର। ଆଉ ଚାରି ପ୍ରକାର ମିଳୁଛି, ଆମେ ଚାରି ପ୍ରକାର ଚାରି ଜଣ ଖାଇବୁ। ଆଉ ଗୋଟେ ଖାଲି ଏକ୍ସଟ୍ରା ଆସିଛି ଏଇ ପିଲାଟା ପାଇଁ।
ସେଟା ନୋକାଲ ଟୋକା ତରଫରୁ।
ଏ ମୁଁ ଭାବିଥିଲି ତୁ ଗୋଟେ ଅଟେଇଛି ନେଇକି ଆଇଛୁ ସିଆଡ଼ୁ, ଗୋଟେ ଆମକୁ ଦେଇଥାନ୍ତୁ ବୋଲି।
ନୋକାଲ ଟୋକା ଏତେ ଫେମସ୍ ହେଇଗଲେଣି ତ ତାଙ୍କ ତରଫରୁ ଆଜି ମୋତେ ମିଳୁଛି।
ଫେମସ୍ ନା, କେହି ଚିହ୍ନିନାହାନ୍ତି, ଗୋଟେ ସୋଦିଆ ଏଇଠୁ ଲାଷ୍ଟକୁ। ମସ୍ତ ପୁରା ହଉଛି।
ମତେ କିନ୍ତୁ
ଭାଇ, ବଢ଼ିଆ ବାସ୍ନା ହଉଛି, ପୁରା ଖତରନାକ ବାସ୍ନା। ତତେ ଚିହ୍ନିଛନ୍ତି?
ପିଲା ଚିହ୍ନିଛନ୍ତି।
ଆପଣ କିଏ?
ମାସ୍କ ଖୋଲିକି ଦେଖିଦେ।
ଦେଖା ଦେଖା, ଦେଖି ତୋର ବେଙ୍ଗଖିଆ ପାଟି।
ଭିଡ଼ିଓରେ ଦେଖିନଥିବେ।
ମସ୍ତ ବାସ୍ନା ହଉଛି, ପୁରା ଗ୍ରିଲ୍ ହେଇକି ପୁରା ଖତରନାକ ଜଳୁଛି, ପୁରା ମସ୍ତ। ଭାଇ, କେତେ ବର୍ଷ ହେଲାଣି ତମର?
8 ବର୍ଷ।
8 ବର୍ଷ ଏଠି ହେଲାଣି, ବାহ। ମସ୍ତ ଗୋଟେ ଚାଲିଛି ପୁରା ରୋଷ୍ଟିଂ। ରୋଷ୍ଟ ହେଲା ପରେ ଏବେଠୁ ପାଟିରୁ ନାଳ ବାହାରି ପଡ଼ିଲାଣି ଆମର। ଗାଇଜ, ଆପଣ ଯେମିତି ଚାହିଁବେ ଖାଇପାରିବେ, ଷ୍ଟିକ୍ ଧରିକି ଖାଇପାରିବେ। ସ୍ଟିକ୍ ଚିକେନ୍ ଯେତେବେଳେ ଷ୍ଟିକ୍ରେ ହିଁ ଖାଇବା କଥା। ପିଲାମାନେ ସବୁ ୱେଟ୍ କରିଛନ୍ତି, ପାଟିରୁ ନାଳ ବାହାରୁଛି କିନ୍ତୁ ମାସ୍କ ପିନ୍ଧି ଦେଇଛନ୍ତି, ଜଣା ପଡ଼ୁନି। ଇଏ ଗୋଟେ ଲାଗିଗଲାଣି ତାର ସିଆଡ଼େ ବୋଉଙ୍କ ସହିତ କଥା ହେବାରେ।
ବୋଉ ନା ବୋଉ?
ସେଇ ଭାଇ, ଗୋଟେ ନୂଆ କଥା ଶୁଣିବାକୁ ମିଳିଲା, ଲେମ୍ବୁ ଆଜି ଆମକୁ ମିଳିବ, ଏତେ ରେଟ୍ରେ ଆଜି ଆମକୁ ମିଳିବ। ମୋ ଭାଗ୍ୟ ଧନ୍ୟ ହେଇଗଲା, ଧନ୍ୟ ଆଜି ଆମ ଜୀବନ ଧନ୍ୟ ହେଇଗଲା ଆଜି। ଭାଇ, ସତ କଥା, ଲେମ୍ବୁ ଯେଉଁ ରେଟ୍ ହେଲାଣି, ଖାଇବାଟା ଇମ୍ପସିବଲ୍। ଭାଇ, ଟିକେ ଏଇଟା ଖାଲି ଟିକେ ଦେଖ, ପୁରା ମସ୍ତ ଗୋଟେ ମରା ହେଉଛି। ହେଇଗଲା, ମାରିଦେଲ। ଦେଖ ଲେମ୍ବୁ ଗାଇସ୍, ଗାଇସ୍, ଲେମ୍ବୁ ମିଳୁନି, ଆମ ସ୍ପେଶାଲ ଲେମ୍ବୁ ଦିଆହେଉଛି। ଦେଖ ମସ୍ତ। ଓ ହୋ, ଗୋଟେ କ'ଣ ତାଙ୍କର ଗୋଟେ ଲୁଣଟା ଭଲ ବୋଧେ। ଏଇଟା ଗୋଟେ ମସଲା।
ଚାଟ୍ ମସଲା।
ଚାଟ୍ ମସଲା। ଆଚ୍ଛା, ଏଇ ମସଲା ଫସଲା ମାରିକି ଆଣିଛନ୍ତି। ଧର ଧର ରେ। ଆଉ ସେ ପିଲାଟା ଯାଇଛି ଗୋଟେ ତା ପାଇଁ। ମୋତେ ଗୋଟେ କ'ଣ ଗୋଟେ ସେମ୍ ଟୁ ସେମ୍ ହେଇଗଲା। ଆଚ୍ଛା ହଉ ଗାଇସ୍, ମୋର ମିଳିଯାଇଛି।
Thank you ଭାଇ, ଏତେ ପ୍ରେମର ସହିତ ରୋଷେଇ କରିଥିବାରୁ, ମାନେ ରୋଷ୍ଟିଂ କରିଥିବାରୁ, ମାନେ ମାନେ ପୋଡ଼ିଥିବାରୁ।
ଓଡ଼ିଆ ଓଡ଼ିଆ କହିଦେ।
ଓ ସରି, ଦେଇ ଚାଟିଲୁ, କ'ଣ ଲାଗୁଛି? ଚାଟିବାକୁ କହିଲି। ହଉ ହଉ, ଖା।
ରାଗ ଅଛି ପୁରା।
ଖାଇପାରିବୁନି ମତେ।
ମୁଁ କହିଲି ଏଇଟା ରାଗ ଅଛି।
ଭଲ ଲାଗୁଛି? ଟେଷ୍ଟି ତ? ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ କରି କହ। ନାଇଁ ନାଇଁ ଗାଇଜ୍, ଆମକୁ ଯେଉଁଟା ଯେମିତି ଲାଗିଲା ଆମେ ସେମିତି କହିବୁ, ଏକ୍ସଟ୍ରା ବଢ଼େଇ ଚଢ଼େଇ କିଛି ନାହିଁ। ଆଉ କ'ଣ ଆପଣଙ୍କୁ ଭଲ ଲାଗିଲା ନା ନାଇଁ ଏମିତି? ଓପି ଏର ମାରରେ ଆର। ଗାଇଜ୍, ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଏଠି ଗୋଟେ ସପି ଖୋଲିଛି। ସେ ଯେଉଁ ବିଶାଲ ଦେଖୁଛନ୍ତି ସେପଟେ, ବିଶାଲର ସାଇଡ଼୍ରେ ଗୋଟେ ସପି ଅଛି, ସେଇ ସାଇଡ଼୍ରେ ଏଇଠି ନା ଅଛି ଦୋକାନଟା। ମୁଁ ଫ୍ରଣ୍ଟରୁ ବି ଆପଣଙ୍କୁ ଦେଖେଇଦେବି। ଗାଇଜ୍, ଫାର୍ଷ୍ଟ ଟାଇମ୍ ଚାଖିବାକୁ ଯାଉଛୁ ନା, ମାନେ ଚାଖିଥିଲୁ, ବଟ୍ ଆଉ ଥରେ ଟିକେ ଖାଇବାକୁ ଯାଉଛୁ। ଆଉ ମସ୍ତ, ଖତରନାକ ଲାଗୁଛି ଚିକେନ୍ ପୋଡ଼ା, ମାନେ ସରି ଟିକା ଖାଇବାର ମଜା ଅଲଗା।
ହଁ।
ଇଏଟାକୁ ଧରିଦେଇଛୁ କି? କାଠିଟାକୁ ଧରିଦେଇଛୁ। ଭଲ ଲାଗିଲା ତ?
ବଢ଼ିଆ ଲାଗିଲା।
ତତେ କ୍ଷୀର ମାରିଦେବୁ ଏଇଭଳିଆ। ମୋତେ ତ ଭଲ ଲାଗିଲା। ଆଉ ଏଇଟା ଦେଖିକି ଇଚ୍ଛା ହଉଛି ଖାଇଦେବାକୁ। ଛାଡ଼, ଧର ତୋ ଭାଇର ଧର। ଆରେ ଧରିତା, ଖାନି।
ପନିର।
ନାଇଁ, ମଷ୍ଟର୍ଡ଼, ସୋରିଷ ବାଲା, ସୋରିଷ ସସ୍ ପଡ଼ିଛି। ଏ ଆରେ ଆରେ, ସବୁଗୁଡ଼ା ଗାଇସ୍ ମସ୍ତ ଥିଲା। ଆଉ ଗ୍ରୀନ୍ଟା ଟିକେ ଅଧିକ ଭଲ ଥିଲା, ମୁଁ ସେଥିପାଇଁ ଦୁଇ ଖାଇଦେଲି। ଇଏ ବି ଭଲ ଲାଗୁଛି, ସେଇଟା ତ ଆମେ ଟ୍ରାଏ କରିନୁ। ଆଉ ମଷ୍ଟର୍ଡ଼ଟା ଆଉ thank you. Guys, Ashok କୁଆଡ଼େ ଗୋଟେ ଯାଇଛି, ତା ସ୍ଟିକ୍ ଚିକେନଟା ଛାଡ଼ି ଦେଇକି। ଆମେ ଭାବୁଛୁ ଆକୁ ଉଡ଼େଇ ଦେବୁ, ଉଡ଼େଇ ଦେବୁ ଜଲ୍ଦି। ଆରେ କୁଆ ଗଲା ନାହିଁ, ତାର ଟିକେ ଚାଖିକି ମୁଁ ଭାବୁଛି ଏଇଟା ଆମେ କରିଦେବୁ ଭିଡ଼ିଓଟା।
ଠିକ ଖାଇଲା ଭିତରେ ସେ ଅଧା ଖାଇଦବ, ପଳେଇ ଆସିବ।
ଆରେ ବଢ଼ିଆ ଲାଗୁଛି। ଆଉ ଗୋଟେ ମଗେଇବା କି ଏଥିରୁ? ନା, ଏଇଟା ଆକ୍ଚୁଆଲି ମାନେ ସେମାନଙ୍କଠୁ ବେଟର୍ ଲାଗୁଛି ଏଇଟା। ତ ମଷ୍ଟର୍ଡ଼ ବାଲା ଯେଉଁ ଚିକେନଟା, ଚିକେନ ଟିକା, ଏଇଟା ଟିକେ ବେଟର୍ ଲାଗୁଛି।
ଆରେ ଖାଇଦେଲେ କି?
ମାନେ ଚାଖିକି ଟିକେ ଭିଡ଼ିଓ ବହୁତ ଗାଇସ୍, ବଢ଼ିଆ ଲାଗୁଛି, କ'ଣ କରିବା?
ୟା ଟିକେ ବୋଲା, ଆମେ ବି ଟିକେ।
ଆଇଲା ରେ, ଆଇଲା।
ଆଉ ଗୋଟେ ଆଣିବେ।
ସବୁ ଗୋଟେ ଗୋଟେ ସରିଗଲାଣି ସମସ୍ତଙ୍କର।
କେମିତି ଲାଗୁଛି? ଆଉ ଗୋଟେ ଆଣୁନି।
5-6 ପିସ୍ ତ ରହୁଛି, ପାଞ୍ଚ ଜଣ ଗୋଟେ ଗୋଟେ ଖାଇଦେବା।
ଆଉ ଗୋଟେ ଆସୁଛି।
କେମିତି ଲାଗୁଛି? ଆରେ କେମିତି ଲାଗୁଛି?
ସେ ଆଉ ଖାଇସାରି ନର୍ମାଲ ବହୁତ ଭଲ। ଆଉ ଗୋଟେ ଆସୁଛି। ଜଷ୍ଟ ଫଟୋ ଉଠେଇବାକୁ ଯାଉ ଯାଉ ସବୁ
ଫାଇଦା ଉଠେଇଦେଲା ଦେଖ, ଭାଇ ଭାଇର ଫାଇଦା ଉଠେଇଦେଲା ଦେଖ। ଗାଇଜ୍, ଆମେ ଖାଇଲୁ ଚିକେନ ଟିକ୍କା ଆଉ ଭଲ ଲାଗିଲା ବହୁତ। ହଁ, ସବୁ ଭଲ ଲାଗିଲା, ମାନେ ମସ୍ତ ଲାଗିଲା। ସବୁଠୁ ଆକ୍ଚୁଆଲି ବେଟର୍ ଲାଗିଲା ସେ ଯେଉଁ ମଷ୍ଟର୍ଡ଼ ବାଲା, ସେ ଯେଉଁ ଷ୍ଟିକ୍ ଚିକେନଟା ମସ୍ତ ଲାଗିଲା, ଖତରନାକ ଲାଗିଲା। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ ବିଶାଲ ପାଖରେ ଯେଉଁ ସପି ଲେଖା ହେଇଛି, ଦ ସପି, ସେ ସାଇଡ଼୍ରେ ଏ ଦୋକାନଟା ଅଛି। ଏଇ ଦୋକାନଟା ଅଛି ଏଇଠି, ଦ ସପି, ଏଇଟା ଦୋକାନଟା ଏଇ ସାଇଡ଼୍ରେ। ଆପଣ ସେ ଯେଉଁ ଭାଇ ଅନେଇଛନ୍ତି ଏଠି, ହଁ, ତ ଆସିବେ, ଚାଖିକି ଯାଆନ୍ତୁ, କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାନେ କରିଦେଲେ କିଛି ଆପଣଙ୍କର ପଇସା ଯିବନି, କରିଦିଅନ୍ତୁ। Thank you.
ନହେଲେ ଆମ ଆତ୍ମା କାନ୍ଦିବ, ନହେଲେ ଆମ ଆତ୍ମା କାନ୍ଦିବ।
ଦୁଇଥର କହିଲା ଜୋକ୍ଟା, କେହି ହସିଲେନି। Thank you.